Happy new year. ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ସଜବାଜ ହେଇଯାଉଛୁ। ଆକ୍ଚୁଆଲି ଏଇଟା ମ୍ୟାଜିକ୍ ମେହେନ୍ଦି, ତ ଯୁଆଡ଼େ ଯାଉ। ନମସ୍କାର, ମୁଁ ଭାଗ୍ୟଶ୍ରୀ ସାମନ୍ତରାୟ ଆପଣମାନଙ୍କୁ welcome କରୁଛି। ମାଇ ଚ୍ୟାନେଲ୍ ଭାଗ୍ୟଶ୍ରୀ ସାମନ୍ତରାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ମୁଁ ଯେଉଁଠି ବସେ, ଆଜି ବି ସେଇଠି ବସିଛି, ତ ଆପଣମାନଙ୍କୁ ବି ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ଫାଷ୍ଟ କହିବି, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ happy Pana Sankranti, happy new year. ଆଜି ସମସ୍ତେ ବହୁତ ଭଲରେ, ଭଗବାନ ଆପଣ ସମସ୍ତଙ୍କ ମଙ୍ଗଳ କରନ୍ତୁ। ତାପରେ କହିବି, ମୋ ଚ୍ୟାନେଲରେ ଯେଉଁମାନେ ବି ସବୁ ନୂଆ ଅଛନ୍ତି, ଯେଉଁମାନେ ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଏବେ ଆଜି ତ ବହୁତ ସାରା କାମ ଅଛି, ତ ଜାଣିପାରୁଥିବେ ଆଜି ଯେହେତୁ ସଂକ୍ରାନ୍ତି, ତ ଘରେ ଆଜି ପୂଜା ବି ହେବାର ଅଛି। ତ ଠେକି ବସା ସଂକ୍ରାନ୍ତି ବି କୁହନ୍ତି। ଆଜି ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସବୁ ଯୋଗାଡ଼ କରି ଦେଇଛି, କାହିଁକିନା ଆଜି ଶୁଭ ଥିବ ମାଇକି ଆପଣମାନଙ୍କୁ। ତ ଆମର ଗାଁରେ ଯଜ୍ଞ ଆରମ୍ଭ, ତ 9 ଦିନ ଯଜ୍ଞ ହୁଏ। ଆଜି କଳସ ଯାତ୍ରା, ଯେହେତୁ ଆମେ କଳସ ସମସ୍ତେ ନେଇକି ଯିବୁ, ସେଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ବି ଟାଇମ୍ ଆସି 10ଟା ହେଇଗଲାଣି। ତ କାଲି ବି ମୁଁ ଆପଣଙ୍କୁ ଦେଖେଇଥିଲି ଘର ପାଖରେ, ଆଉ ଗାଁ ଗୋଟେ ଗାଁ ଛାଡ଼ିକି ତାଙ୍କର ହେଇଥିଲା ଯଜ୍ଞ। ଆଜି ଆମ ଗାଁ ଯଜ୍ଞ ଯେହେତୁ ଆମେ ସମସ୍ତେ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ଭାଇ, ଭଉଣୀ, ଭାଇ, ଭାଉଜ ହେରିକା ସହିକି ଯିବୁ। ମୁଁ ସେଠିକି ଯାଇକି ଭିଡ଼ିଓ ଯଦି ଦେଇ, ମୁଁ ତ ଫୋନ୍ ନେଉନି, ଯଦି ବି ବାଇଚାନ୍ସ ଭିଡ଼ିଓ କରିପାରିଲି ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, କାହିଁକିନା ଯେହେତୁ ପାଣି ଉଠେଇବା ତ ଫୋନ୍ ନେଲେ ତ ସେଫ୍ ନୁହଁ। ତ ସେଥିପାଇଁ ମୁଁ ଟ୍ରାଏ କରିବି, ତେଣିକି ଭଗବାନଙ୍କ ଇଚ୍ଛା। ଆପଣମାନେ ଆସନ୍ତୁ ବି ଆମ ଗାଁକୁ ବୁଲିବା ପାଇଁ। ଆଉ କିଛି ବେଶୀ କିଛି କହୁନି, ତ ଚାଲନ୍ତୁ, ଏବେ ଲେଟ୍ ବହୁତ ହେଇଗଲାଣି ବି, ସମସ୍ତେ ୱେଟ୍ କରିଛନ୍ତି ମୋତେ। ରହୁଛି। ଏବେ ପଣା, ଘର ଠାକୁର ପୂଜା ପାଇଁ ମୁଁ ପଣା କରୁଛି। ତ ଯେମିତି ଗୁଡ଼ ଆଉ କର୍ପୂର ମରିଚ, କଦଳୀ, ଯ ଛତୁଆ କୁହନ୍ତି, ଆଜି ପୂଜା ହୁଏ। ଆଉ ଯୋଗାଡ଼ ବି କରିକି ରଖିଥିବି, ନନା ଆସିକି ପୂଜା କରିବେ। ଆମେ ଯିବୁ ଆଜି ଠାକୁରଙ୍କ ମନ୍ଦିର। ଆଉ ସବୁ ବି ମୁଁ ଯୋଗାଡ଼ କରି ରଖିଦେଇଛି। ଏଇଠି ଦୀପ, ଧୂପ, ଝୁଣା, ଠାକୁର ବି ଫୁଲ ଦେଇ ସାରିଲିଣି। ଘର ଠାକୁର ଏତେ ମୁଁ ଅଳ୍ପ ସେ ପଣା କରିଛି। ଏବେ ମୁଁ ଘର ଠାକୁର ପୂଜା କରିସାରିଲିଣି, ସବୁ ସରିଲା। ଏବେ ମୁଁ ଠାକୁରଙ୍କ ପାଇଁ ଯୋଗାଡ଼ କରି ରଖିଦେଇ ଯାଉଛି। ମା ନନା ଆସିଲେ ଏବେ ପୂଜା କରିବା ପାଇଁ। ତ ଏବେ ମୁଁ ଯାଉଛି ରେଡ଼ି ହେବି। ବର୍ତ୍ତମାନ ଆମର ଯଜ୍ଞ କଳସ ନେବା ପାଇଁ ପଡ଼ିବ, ତ ଚାଲନ୍ତୁ। ଟିକେ ସଜବାଜ ହେଇଯାଉଛୁ। ଆକ୍ଚୁଆଲି ଏଇଟା ମ୍ୟାଜିକ୍ ମେହେନ୍ଦି, ତ ଯୁଆଡ଼େ ଯାଉ ସାଙ୍ଗେ ସାଙ୍ଗେ କରିକି, ଆଉ ଏଇଟା ଧୋଇଦେଲେ ବି ଛାଡ଼ିଯିବ। ଖାଲି ନର୍ମାଲି ଗୋଟେ ଫୁଲ କରିଦେଇଛି।
ହଳଦୀ କଣ ହବ ପୁଣି? ହଳଦୀ ଟିକେ ପକେଇବେନି? ଅଳତାରେ ହଳଦୀ ମିଶେଇକି ଲଗାନ୍ତି। କିଏ କହିଲା? ମୋର ବଳି ହେଇଗଲା, ପଳିଗଲା। ଏ ମ୍ୟାଜିକ୍ ମେହେନ୍ଦି। ସେଥିରେ ଲଗାନା।
ଧନୀ କୁଆଡ଼େ ଗଲା? ଖାଇଦେ ଖାଇଦେ ଖାଇଦେ। ଆରେ ଫୋନ ଉଠଉନି।
ନହେଲେ ନିତ୍ୟା
ନିତ୍ୟାନନ୍ଦ ମହୁମାଛି ମାରିଛି, ସେ ବାହାରିବ।
ନା କହିଦେଲେ ସେ କହିଦେବନି ଫୋନ କରିକି।
ଆମେ କଳସ ନେଇକି ଆସିଥିଲୁ, ତ ହାଲତ ଦେଖି ଜାଣିପାରୁଥିବେ ଅବସ୍ଥା କ'ଣ, ଗୋଡ଼ ପୁରା ଫୁଟକା ହେଇଯାଇଛି, ଚାଲିବାକୁ ପ୍ରବଳ ଖରା ହେଉଛି ବି। ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି।